ଆଜି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଉକ୍ତ ନିର୍ବାଚନରେ ବୋଡ଼େନ ବ୍ଲକର ୨ଟି ଜିଲ୍ଲା ପରିଷଦ ଜୋନ୍ର ସଭ୍ୟପଦ, ୧୫ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ୧୪ଟି ପଞ୍ଚାୟତ ସମିତି ସଭ୍ୟ ପଦବୀ ଓ ୧୯୩୮ଟି ୱାର୍ଡ ସଭ୍ୟ ପଦ ପାଇଁ ସକାଳ ୭ଟାରୁ ଅପରାହ୍ନ ୧ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ବୋଡ଼େନ ବ୍ଲକର ୧୫ଟି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ୭୩ ଜଣ ପ୍ରାର୍ଥୀ ପ୍ରାର୍ଥିନୀମାନେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ୧୪ଟି ପଞ୍ଚାୟତ ସମିତି ନିର୍ବାଚନ ମଣ୍ଡଳୀର ସମିତି ସଭ୍ୟ ପାଇଁ ୩୯ ଜଣ ପ୍ରାର୍ଥୀ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହା ପୂର୍ବରୁ ଖଇରା ଗ୍ରାମ ପଞ୍ଚାୟତ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଚଳିତ ନିର୍ବାଚନରେ ମହିଳାଙ୍କ ପାଇଁ ପିଙ୍କ ପୋଲିଂ ବୁଥ୍ ବୋଡ଼େନ ବ୍ଲକର ରଣୀମୁଣ୍ଡା ପ୍ରାଥମିକ ବିଦ୍ୟାଳୟଠାରେ ଓ ଅନ୍ୟ ଏକ ପିଙ୍କ ପୋଲିଂ ବୁଥ୍ ବୋଡ଼େନ କେନ୍ଦ୍ରୀୟ ପ୍ରାଥମିକ ବିଦ୍ୟାଳୟଠାରେ ବ୍ୟବସ୍ଥା କରାଯାଇଥିଲା।
ପରିଚୟ ହେଉଛି, ମୁଁ ଅମିତା ସିଂ, ପ୍ରିଜାଇଡ଼ିଂ ଅଫିସର। ଆଉ ଏଇଠି 07 ବୁଥ୍ ନମ୍ବର ବୋଡ଼େନ। ଆଉ ଭଲ ଭାବରେ ତ ଚାଲିଛି ଶୃଙ୍ଖଳାରେ, କିଛି ଅସୁବିଧା ନାହିଁ। ଏବେ ଏତେ ମାନେ 9ରୁ 10 ପର୍ଯ୍ୟନ୍ତ ଆମର ଭୋଟର୍ସ ଭାଇ ଭଉଣୀମାନେ 353 ଜଣ ଭୋଟ ଦେଇକି ଚାଲିଗଲେଣି, କିଛି ଅସୁବିଧା ହେଇନାହିଁ।
ପଣ୍ଡା, ଲୋକାଲ ପଞ୍ଚାୟତ 4 ନମ୍ବର ୱାର୍ଡ଼ର ପ୍ରିଜାଇଡ଼ିଂ ଅଫିସର। ବର୍ତ୍ତମାନ ପର୍ଯ୍ୟନ୍ତ 11:30 ସୁଦ୍ଧା 206 ଭୋଟର୍ସ ମତଦାନ କରିଛନ୍ତି, ଯାହାକି 70% ପାଖାପାଖି। ଏଠାରେ ଭୋଟର୍ସମାନେ ସୁରୁଖୁରୁ ଭାବରେ ମତଦାନ ପ୍ରକାଶ କରିଛନ୍ତି।
4 ନମ୍ବର ୱାର୍ଡ଼ର ଜଣେ ଭୋଟର। ଆଜି ମତଦାନଟା ସୁରୁଖୁରୁ ଭାବରେ ସମାପିତ ହେଇଛି। ପ୍ରକୃତରେ ଯେଉଁ ବ୍ୟକ୍ତି ଆମର ଏହି ଅଞ୍ଚଳ ପାଇଁ କାର୍ଯ୍ୟ କରିବ, ସେ ପ୍ରକାର ବ୍ୟକ୍ତିକୁ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଆଉ ସେ ବ୍ୟକ୍ତିକି ହିଁ ବାଛିକରି ମୁଁ ମୋର ଭୋଟଟିକୁ ପ୍ରଦାନ କରିଛି। ତେଣୁ ଏ ଅମୂଲ୍ୟ ଭୋଟର ମୂଲ୍ୟ ସମସ୍ତେ ବୁଝିବା ଦରକାର।
ବୋଡ଼େନ ବ୍ଲକରେ ମୋଟ ୧୯୩ଟି ବୁଥ୍ କରାଯାଇଥିବା ବେଳେ ୪୦ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଓ ୨୮ଟି ବୁଥକୁ ଅତି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଥିଲା। ଉକ୍ତ ବୁଥମାନଙ୍କରେ ଆଇନ ଶୃଙ୍ଖଳା ପରିଚାଳନା ନିମନ୍ତେ ଅଧିକରୁ ଅଧିକ police sector officer, police patrolling guard, ମାଜିଷ୍ଟ୍ରେଟଙ୍କ ଦ୍ୱାରା ନିୟମିତ ବ୍ୟବଧାନରେ ତଦାରଖ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ବୋଡ଼େନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।